Hello everyone, good morning, welcome back to Smile with Mana. ବଡ଼ା smile.
Good morning.
ଦେଖନ୍ତୁ ଆମର ହାଲ ଚାଲ, ଆମର ଭିଡ଼ିଓ ହେଇଯିବ। ଦେଖନ୍ତୁ, ଆମର ବାପା ଆସି ପହଞ୍ଚି ଯାଇଛନ୍ତି ଆଉ ଜ୍ୱାଇଁ ଆଜି ପୁରା ଆମ ଜ୍ୱାଇଁ ପୁରା ମୋତେ ପୁରା ହେଲ୍ପରେ ଦେଖନ୍ତୁ ଶାଗ କାଟିକି ଦେଇ ଦେଇଛନ୍ତି ସକାଳୁ।
ଶୋଇକି ପାଣି ପିଇବି।
କ'ଣ କ'ଣ ଆଇଟମ୍ ହବ, ତା ପାଇଁ ସବୁ ପରିବା ପତ୍ର ପୁରା କାଟିଦେଲେ। ଦେଖିଲେ ଦେଇ ଏତେ ହଇରାଣ ହେଉଛି, ସେଥିପାଇଁ ସବୁ ସାହାଯ୍ୟ କରିଦେଇଛନ୍ତି। ଖାଲି ଦେଖେଇ ଦିଅନ୍ତୁ, ନଜରା ଦେଖି ଦିଅନ୍ତୁ। ମୁଁ ଏଠି ସକାଳର ଭଜା ପାଇଁ ଖାଲି ଭେଣ୍ଡି କାଟୁଛି, ଆଉ ବାକି ତକ ସବୁତକ ଖରାବେଳେ ଯାହା ଲଞ୍ଚରେ ହବ ସବୁ କଟାକଟି କରିସାରିଲେଣି।
ଏପଟରେ ହବ ଓଉରାଇ।
ଓରାଇ ପାଇଁ କାଟିଲେ ସରିଲାଣି, ଶାଗ ଭଜା ବି ସରିଲାଣି, କଲରା ସାଡ଼େ କଟା ହଉଛି।
ନା।
ଏତେ ବଡ଼ ବଡ଼ କଲରା ଏଗୁଡ଼ା।
ଇଏ ସଲରା।
ହୁଁ।
ସେ ଆଣିଥିଲେ ରାଗ, ଇଏ ବେଶୀ ଇଏ ହବନି, ପିତା ହବନି।
ଟିକା ଟିକା ଟିକା।
ଧନିଆ ପତ୍ର ଏତେ ନଷ୍ଟ।
ଏଇଟା ମୁଁ ଦେଇଦିଏ କୋହୁ ଦେଖ। ଆନେ।
ପୁରା କଞ୍ଚା ଖଟା ଗରମ ଖାଇବୁ ଲୋକ ଖଟା ହେଲେ ସେ ଖାଇବେନି, ହେଇଗଲାନି।
ନାଇଁ ଦରକାର।
କଣ କରୁଛୁ?
ଦହି ଚଟଣି କଲେ
କୋଉଠି ଶୋଇଛୁ? କୋଉଠି?
ଭଲସେ କହ, ଭଲସେ କହ, ଭଲସେ କହ।
ଜିନିଷ ନଷ୍ଟ କରିବ, ତା ଖାଇବା ପାଇଁ ନଷ୍ଟ କରିବ।
ଏବେ ନା ମୁଁ କଣ୍ଟେଣ୍ଟ ଖାଉଛି।
କଣ ରୁଟି ଆଉ ଚକୁଳି ଖାଇକି କର୍ଣ୍ଣଫ୍ଲେକ୍ସ ଖିଆ ହଉଛି।
କାଇଁ ମ୍ୟୁଟ କରିଛି କହିବୁ ର। ଏ କୋଉଠି
ଜୋଜୋ କାଇଁ?
କୋଉଠି?
ଇଲା ମୋ ଜୋଜୋ ରେ।
ଏ କିଏ ରେ? ହେଇ।
ଖାଇଛୁ? ମୋ ଧନୁ କଣ କରୁଛି?
ନାଇଁ, ଖାଇନି, ଉପାସ ରହିଛି।
ସେଟା କାନକୁ ଖାଇଗଲା।
ଇରେ ହେଇରେ, କିଏ ରେ? ମୁଁ ଜାଣିଛୁ ମୁଁ କିଏ? ଜାଣିପାରିବ।
ଏଇ ଜତା।
ନାଇଁ, ଦେଖ ତାକୁ ଦେଖିକି କୁହ।
ଏଇଟା ମୁହଁରେ ଏଇଠି ସେ।
ସାଙ୍ଗମାନେ, କେତେ ଦୂର କ'ଣ ବ୍ଲଗ ବର୍ଷା କୁହୁ ମିଶି କରିଛନ୍ତି, ମୋର ଠିକ୍ ଠିକଣା ନାହିଁ। ମୁଁ ମାନେ ମୋତେ ଫୁର୍ସତ ନାହିଁ ସକାଳୁ। ତ ଏଇଠି ଦେଖନ୍ତୁ ବିଟିଆ ରାନୀ କ'ଣ କରୁଛନ୍ତି। ସେଠି ଦେଖନ୍ତୁ, ମୁଁ କହୁନି ଘରର ଏଇ ହାଲତରେ ଆଜି ଯାଏଁ ନଥିଲା।
ମିସ୍ ହଉଥିଲା ରେ।
ବହିପତ୍ର ପୁରା ଠେଳା।
ଆମ ପିଜୁଳି।
ତ ଘରର ଅଧା କାମ ସରିଲାଣି, ରୋଷେଇ ଖାଲି ଏବେ ଚାଲିଛି। ରୋଷେଇ କ'ଣ କ'ଣ କରୁଛି ଦେଖେଇ ଦେଉଛି। ବାପା ଆଣିଛନ୍ତି ଢେର ସାରା ପିଜୁଳି, ଦେଖନ୍ତୁ।
ମୁଁ ପିଜୁଳି ବେପାର କରିବି, ମୁଁ ଯିବି ହାଟକୁ, ମୁଁ ହାଟକୁ ଯିବି ପିଜୁଳି ବିକି ଦେଇ।
ପିଜୁଳି, ଫେଭରେଟ ପିଜୁଳି।
ହାଟକୁ ଯିବ, ବିକି ଦେଇ ଆସିବ। ଏତେ ପିଜୁଳି କିଏ ଖାଇବ ମୁଁ ଜାଣି। ବୋଉ ତ ଖାଏନି, କୁହୁ କ'ଣ ଗୋଟେ ଗୋଟେ ଖାଇବ, ରାଜ ଗୋଟେ ଗୋଟେ ଖାଇବ, ବର୍ଷା ଏକା କେତେ କ'ଣ ଖାଇବ। ଯା ଯା, ପାଠ ଲେଖ, ପାଠ ଲେଖ।
ହଁ, ଆମ ସ୍କୁଲ ପାଖ ଯୋଉ ଜେନା ଭାଇ ନୁହଁ, ଜେନା ଭାଇ ପାନ ଦୋକାନ, ସେଇଠି ବିକିଦେଲେ ଭଲ ହବ।
ବହୁତ ସାରା ତାର ପାଠ ପେଣ୍ଡିଂ ହେଇ ଅଛି। ହଁ, ଶୁଣନ୍ତୁ ଶୁଣନ୍ତୁ, ମାନେ ମୁଁ ଆଗେ ଲୋକଟେ ହେଲା। କ'ଣ କ'ଣ ରୋଷେଇ ମୁଁ କଲେଣି। ଭାତ ମୋର ଅଧା ଅଧି ହେଇଗଲାଣି, ବନ୍ଦ ଅଛି, ଗାଳିବି। ଏଇଠି ମୁଁ କଲରା ଭଜା ବସେଇଛି। ଆଉ ଏଇଠି
ରହିଥିଲା।
ବାପା ଆସୁଛନ୍ତି, ଦେଖିଲେ ସକାଳୁ ତ ବାପାଙ୍କର ଫେଭରେଟ୍ ଦହି ଚଲା ହେଉଛି। ଦହି ଚଲା ସମସ୍ତଙ୍କ ଫେଭରେଟ୍। ଏଇଠି ଛୁଙ୍କଟେ ଦେଇଛି, ଥଣ୍ଡା ହେଲେ ଏଥିରେ ପକେଇବି। ଆଉ ଏଠି ଓଉ ରାଜ ଓଉ କାଟି ଦେଇଛନ୍ତି।
ସେଇ ଯୋଉ କୁହୁ କହିଲା, କୁହୁ ଯୋଉ କହିଲା।
ରାଜ ଓଉ କାଟି ଦେଇ ଯାଇଛନ୍ତି। ଓଉ ବେସର କରି ବାପାଙ୍କର ବହୁତ ବହୁତ ପ୍ରିୟ, ଦହି ବି ପ୍ରିୟ। ଖଟା ଜିନିଷ ଗୁଡ଼ା ଖାଲି ହେଲାଣି, ଡାଲି ଟିକେ କରି। ଆଉ ଏଠି ଭେଣ୍ଡି କିଛି ଅଛି, ଆଉ ଶାଗ କଟା ହେଇ ଧୁଆ ହେଇକିରି ଅଛି, ଯୋଉଟାକି ଭାଜିବି ଭେଣ୍ଡି ଦେଇ।
ଓ ନୋ।
ଆଉ ଏପଟେ କଲରା ଭଜା ମୁଁ ଦେଖେଇ ଦଉଛି, ମୋର କେତେ ବାଟ ଗଲାଣି। ଦେଖନ୍ତୁ, କଲରା ଭଜା ଅଲମୋଷ୍ଟ ହେଇଯିବା ଉପରେ, ଆଉ ଟିକେ ଟିକେ ପୋଡ଼ପୋଡ଼ ହବ, ମାନେ ଜରିବ, ସିଝିବ। ତ ଆଜିର ମେନୁ ହେଲା ଖାସ୍ ବାପାଙ୍କ ପାଇଁ, ଖାସ୍ ଖାସ୍ ବାପାଙ୍କ ପାଇଁ। ମୋ ବାପାଙ୍କ ପାଇଁ ସମସ୍ତେ ଲାଗି ପଡ଼ି, ତାଙ୍କ ଜ୍ୱାଇଁ ଲାଗି ପଡ଼ି କରେ। ମୁଁ କହିନି କିଛି, ଚିନୁ କହିଛି କି କ'ଣ ଭଗବାନ ଜାଣନ୍ତି ସେଟା। ଆଉ ରାଜ କେତେବେଳେ ସବୁ ଏ ପରିବା ଶାଗ କେତେବେଳେ ଆଣିଥିଲେ ମୁଁ କିଛି ଜାଣିନଥିଲି। ଶାଗ ଆଣି ତାକୁ କାଟି।
ଯାଇ ରେଡ଼ି କରିଦେଇଛନ୍ତି ସକାଳୁ ଆଣିକିରି। କଲରା କାଟିଛନ୍ତି। ମୁଁ ଗାଧେଇ ପାଧେଇ, ମୁଁ ଆଜି ସକାଳୁ ଗାଧେଇ ପାଧେଇ ସାରିଲିଣି। ସକାଳୁ ଆସି ବାପା ଆସିଲେ, ମୁଁ ତା ପୂର୍ବରୁ ଗାଧେଇ ପାଧେଇ ପଳେଇଥିଲି। ତ ମୁଁ ଗାଧେଇକି ବାହାରିଲା ବେଳକୁ ରାଜ ଶାଗ କାଟି, କଲରା କାଟି, ଓଉ କାଟି ସବୁ ରେଡ଼ି କରିଦେଇଛନ୍ତି।
ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ କରିଦିଅନ୍ତୁ।
ତ ଖାଇ ପିଇକି ବାପା ବାହାରି ଗଲେଣି। ରାଜ ନେଇଗଲେ ସାଙ୍ଗରେ, ତାଙ୍କୁ ତାଙ୍କ ଅଫିସରେ ବ୍ୟାଙ୍କରେ ଛାଡ଼ିଦେବେ। ବାପା ତାଙ୍କର ଆସିବେ, କ'ଣ କାମ ସାରିକି ଆସିବେ। ରାଜ ବି ଖାଇ ପଡ଼ିଲେ। ରାଜ ଖାଇଗଲେ ରୁଟି, କ୍ଷୀର, ଭେଣ୍ଡି ଭଜା। ବାପା ଖାଇଲେ ଚକୁଳି ଭଜା। ଯାହା ଦେଖିଲି ବୋଉ ବି ସେୟା ଖାଇଲା, ମୁଁ ସେୟା ଖାଇଲି। ବର୍ଷା ପଖାଳ ଖାଇଲା। ଇଏ ମହାରାଣୀ ରୁଟି କି ପରଟା ନୁହଁ, କର୍ଣ୍ଣଫ୍ଲେକ୍ସ କ୍ଷୀର ଖାଇଲେ। ତ ଆଜି ଏବେ ବାଜିଗଲାଣି 11:15। ଆଉ ଦୁଇଟା ଆଇଟମ୍ କରିଦେବି କ'ଣ, ଆଳୁ ଦୁଇଟା ବି ସିଝେଇବି, କାରଣ ଏମାନଙ୍କର ଟିକେ ଆଳୁ ଫାଳୁ ଦରକାର ପଡ଼ିପାରେ। ବଟ୍ ବାପାଙ୍କ ମେନୁ ହେଲା କ'ଣ? ଡାଲି, ଚହ୍ଲା, ଦହି ଚହ୍ଲା, ଡାଲି, ଶାଗ ଭେଣ୍ଡି ଦେଇକି, କୋଶଳା ଶାଗ ଭେଣ୍ଡି ଟିକେ ଦେଇକିରି ଭଜା, ଓଉ ରାଇ ବା ଓଉ ବେସର ଆଉ କଲରା ଭଜା। ଆଉ ଭାବିଛି ଅମୃତଭଣ୍ଡା କଦଳୀ ସିଝେଇକିରି ଛୁଙ୍କ ଦେବି। ଦେଖିବା କେତେ ଦୂର କ'ଣ ହେଉଛି, କାରଣ ବାପାଙ୍କୁ ମୁଁ ମଝିରେ ଯିବି ଆଣିବାକୁ, ଆସିପାରିବେନି ଆମ ଘର ପାଖକୁ, ମାନେ ଅଟୋ ଡାଇରେକ୍ଟ ନାହିଁ ତ ସେ କେଉଁଠୁ ଓହ୍ଲେଇବେ, ଏତେ ବାଟ କାହିଁ ଚାଲିବେ। ମୁଁ କହିଲି ତମେ ଯେଉଁଠୁ ଓହ୍ଲେଇବ ମୋତେ ଫୋନ୍ କରିବ, ମୁଁ ଯାଇ ନେଇ ଆସିବି। ତ ମୁଁ ଯାଉଛି, ଇଆଡ଼େ ଯଦି କଥା ହେବି ସିଆଡ଼େ ମୋର କିଚେନ୍ରେ ଲେଟ୍ ହେଇଯିବ। ଫଟାଫଟ ଫଟାଫଟ ରୋଷେଇ ସାରିଯିବେ। ଏମିତି ଚାଲିଛନ୍ତି ଆମ ଘରକୁ ଲୋକ। ତ ଦେଖନ୍ତୁ ଆ ପରେ ପୁଣି କିଏ କିଏ ସବୁ ଆସୁଛନ୍ତି। ତ ଚାଲନ୍ତୁ ଯିବା। ମୁଁ ଦହିରେ ଛୁଙ୍କଟା ପକେଇ ଦେଇକିରି ଓଉ ବେସରଟା କରିଦିଏ, ତାପରେ ଶାଗଟା ପଛକୁ ରଖି ଭାଜିବାକୁ। ମୁଟୁ ପାଠ ଯା ପଢ଼େ।
ଡାଲି କଲ? ଆଁ।
ହଁ, ଡାଲି ହେଇନି, ଡାଲି ହବ, ଶାଗ ଭଜା ହବ, ଓଉ ରାଇ ହେଲାଣି, କଲରା ଭଜା ହେଲାଣି, ଆଉ କରିବିନି ଆକୁ କହୁଛି। ମୋ ବୋଉ କହୁଛି କାହିଁ ଏତେ କଥା କରୁଛ, ଆହୁରି ଗ୍ୟାସ୍ ସରୁନି।
ହଁ, ଆଉ କଣ ତାକୁ କଣ କରୁଛ? ଗୋଟେ ମଣିଷ ଏମିତି କେତେ ଖାଇବେ କି ଏମିତି ଭାତ ତା ଦେହରେ ପୁଣି ଆମ୍ବ ଦବ, କେତେ ପୁଣି କଣ?
ଶୁଣନ୍ତୁ ମାତାଶ୍ରୀ କ'ଣ କହୁଛି। ଆଉ ଡାଲି କରିବାନି ତାହେଲେ?
କଣ ରାଜୁ ମଡ଼େଇ ଖାଇଦବ ସେ ଦହି ଗୋଳେଇକି?
ନା।
ଆଁ।
ହଁ, ଖାଇଦବ। କୁ ଖାଇପାରିବୁ ଦହି ଗୋଳେଇକି?
ହଁ, ସେ ଦହି ଗୋଳେଇ ଖାଏ।
କଣଟା ଦହି ବୋଇ?
ଦହି ଛୁଙ୍କ।
ହଁ, ହାଇ।
ତା ପିଇ ସାରିଲାଣି ଗୋଟେ ଛୋଟ ଗ୍ଲାସରେ। ସେ ଏତିକିରେ ଏଇଟା ଲାଗିଗଲା, ଲାଗିଗଲା, ମୋର ଲାଗିଗଲା। ଆଉ ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ କୁଆଡ଼େ ବାହାରିଲିଣି। ଆକ୍ଚୁଆଲି ଯାଉଛି, ବାପା ଆସିକି ମୋତେ ଗୋଟେ ଜାଗାରେ ଅପେକ୍ଷା କରିଛନ୍ତି, ଯେଉଁଠିକି ସେ ଆସିପାରିବେନି ସେଇଠୁ ମୋତେ ତାଙ୍କୁ ଯାଇକି ଆଣିବାକୁ ପଡ଼ିବ। ତ ତା ପୂର୍ବରୁ ମୁଁ ବାହାରିଥିଲି ରୋଷେଇବାସ କ'ଣ କରିଛି ଆପଣମାନଙ୍କୁ ଦେଖେଇଦେବି ବୋଲି, ବଟ୍ ବାପାଙ୍କ ଫୋନ୍ ଆସିଗଲା। ତ ମୁଁ ଆସିଲେ ଆପଣଙ୍କୁ ଦେଖେଇବି ଆଜି ରୋଷେଇବାସ କ'ଣ କରିଛି। ସକାଳୁ ଫୁର୍ସତ ନାହିଁ ପୁରା ବସିବାକୁ ଟିକେ, ମୋ ଗୋଡ଼ ହାତ କ'ଣ ହେଇଗଲାଣି। ତ ଚାଲନ୍ତୁ, ମୋ ବାପାଙ୍କୁ ନେଇ ପଳେଇ ଆସେ, ଆଉ ବାପା ଗାଧେଇ ପାଧେଇବେ, ଖାଇବେ ପିଇବେ। ଆଉ କ'ଣ କ'ଣ ବନେଇଲି ଆଜି ଆସିଲେ ମୁଁ ଦେଖେଇବି। ତ ବ୍ୟାକ୍ ଟୁ ବ୍ୟାକ୍ ଖାଲି କାମ ପଡ଼ିଯାଉଛି ଆଜି, ପୁରା ଫୁଲ୍ ଫୁଲ୍ ବିଜି ମୁଁ। ଏଇ ମାନେ 2-3 ଦିନ ହେବ କି ଆଜିର ବି କିଛି ସବୁ କମେଣ୍ଟ ବି ପଢ଼ିନି ମୁଁ ଏଯାଏଁ। ତ ରିପ୍ଲାଏ ସିଓର ସିଓର ମୁଁ ଯେତେବେଳେ ସୁବିଧା ହେବ କରିବି। ଏବେ କିନ୍ତୁ ମୋତେ ଫୁର୍ସତ ହିଁ ନାହିଁ, ଫୁର୍ସତ ନାହିଁ। ତ ପ୍ଲିଜ୍ କୋଅପରେଟ୍ କରିବେ ମୋ ସାଙ୍ଗରେ, କମେଣ୍ଟ ଆପଣ ଦେଇ ଚାଲିବେ, ଭଲ ପାଇବା ଦେଇ ଚାଲିବେ, ଲାଇକ୍ ଦେଇ ଚାଲିବେ, ସବସ୍କ୍ରାଇବ୍ କରି ଚାଲିବେ। ମୁଁ କମେଣ୍ଟ ପଢ଼ିବି, ଖୁସି ହେବି, ମାନେ ଏନକରେଜ୍ ହେବି ଭିଡ଼ିଓ ବନେଇବାକୁ। ତ ମୋତେ ବୁଝିପାରୁଥିବେ ଆପଣମାନେ। ଲାଇନ୍ ଗେଟ୍ ପଡ଼ିଯାଇଛି, ବାବା ମୋତେ ସେଠି ଅପେକ୍ଷା କରିଛନ୍ତି। ଟ୍ରେନ୍ ଯାଇସାରୁ, ଭୋକ ହେବଣି ନା, ଏବେ ହେଇଗଲାଣି 1:30, ଭୋକ ହେବଣି ବାପାଙ୍କୁ। ସେ ଟ୍ରେନ୍ଟା ଏତିକି ବେଳେ, ମାଲଗାଡ଼ି ଯଦି ଆସୁଥିବ ନା ଲେଟ୍ କରି କରି ଯିବ। ଚାଲ ମାରିଦିଅନ୍ତୁ। ତ ଦେଖିଲେ, ବାପାଙ୍କୁ ନେଇ ପଳେଇଲି। ଏବେ ଆସନ୍ତୁ ଆପଣମାନଙ୍କ ଆଇଟମ୍ ଦେଖେଇଦେବି କ'ଣ କ'ଣ କରିଛି ମୁଁ ଆଜି। ଡାଲି, ଶାଗ ଭଜା, କଦଳୀ, ଅମୃତଭଣ୍ଡା, ବାଇଗଣ ସିଝା ହେଇକିରି ଛୁଙ୍କ ଦିଆ ଭର୍ତ୍ତା, ଓଉ ରାଇ, କଲରା ଭଜା, ଦହି ଚହ୍ଲା। କଲରା କରିଛି, ଦହି କରିଛି। ଏନା ମୁଁ ବି ଭୁଲି ଯାଇଛି, ଆରଥରକ କରିନଥିଲି ସେଇଥିପାଇଁ, ବଟ୍ ଏଥରକ ମୁଁ ପୁରା ଭୁଲି ଯାଇଛି। ଦେଖିବା ସେମିତି ଅଳ୍ପ ଅଳ୍ପ କରି ଟିକେ ଟିକେ ଖାଇଦେବୁ। ଆଉ ତ ଆଜିର ମେନୁ ହେଲା ଏଇଟା। ବାଢ଼ି ସାରେ ଥାଳି ଦେଖେଇଦେବି। ସମସ୍ତଙ୍କୁ ଭୋକ ହେଲେ, ବାପାଙ୍କୁ ଜୋର ଭୋକ ହେଲାଣି।
मेरे घुटनों में 3 महीनों से दर्द है, जरा देखो ना।
सॉरी आंटी, मैं उस टाइप का डॉक्टर नहीं हूँ। मैं।
चलो अच्छा हुआ, वैसे भी क्या इज्जत होती है।
ଆଇ, ବୁଝିପାରୁଛ?
ଆଁ?
ଫିଲ୍ମଟା ବୁଝିପାରୁଛ?
ନା, ମତେ ଶୁଣେଇଦେ।
ତମର ଖାଁ କରିଦିଅ କି?
ସୁନପାମ୍ପୁଡ଼ି ଗୋଟା ଆଣିବୁ, ସୁନପାମ୍ପୁଡ଼ି।
କ'ଣଟା
ସୁନପାମ୍ପୁଡ଼ି ବା।
ଆଣିବି?
ଖାଁ କରି ବାଡ଼େଇ ହବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଦେଖନ୍ତୁ, ମୁଁ ଶୋଇକି ଆଜି କ'ଣ ହେଇଛି କହିଦେବି। ଯାଉଛି ଏବେ ପୁଣି ଥରେ ବାହାରକୁ। କ'ଣ ପାଇଁ ଯାଉଛି ଚାଲନ୍ତୁ ଆଗକୁ ଆଗକୁ ଜାଣିବେ। ତ ଆଜି ଖରାବେଳେ ପୁରା ଧୁମ୍ ଖାଇ ପିଇ ଦେଇକିରି ମୋତେ ଏମିତି ଟାୟାର୍ଡନେସ୍ ରହିଥିଲା 2-3 ଦିନର, 3-4 ଦିନ ଖଣ୍ଡେ ହବ, ମାନେ ରେଷ୍ଟ ଠିକ୍ସେ ନେଇ ହେଉନି। ତ ମୋତେ ପୁରା ଅଧଘଣ୍ଟେ ଘଣ୍ଟେ ପୁରା ନିଦ ହେଇଯାଇଛି। ଚାଲନ୍ତୁ, ଶୋଇକି ଉଠିଲା ବେଳକୁ କ'ଣ ହେଇଛି ନା, ମାତାଶ୍ରୀ ମୋତେ ପଇସା ଧରେଇଛନ୍ତି, ଗାଁକୁ ତାର କ'ଣ ଜିନିଷ ପଠେଇବ। ତ ମୁଁ ଯାଉଛି ସେଇଟାକୁ ମାର୍କେଟିଂ କରିବି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ଘର ଫର ଝାଡ଼ୁ କରିଦେଇକି ମୁଁ ଆଇଛି। ବର୍ଷା ତାର ସନ୍ଧ୍ୟା ଦେଇଦେବ। ବାପା ବୋଉ ସମସ୍ତେ ଅଛନ୍ତି, କୁହୁ ଅଛି, ରାଜ ଆସିବେ 8ଟା ବେଳକୁ। ତ ମୁଁ ଯାଉଛି, 8ଟା ବେଳକୁ ତ ମାର୍କେଟ ବନ୍ଦ ହେଇଯିବ। ପୁଣି ଆସି ମୁଁ ଲେଭେଲ୍ କ୍ରସିଂ ପାଖରେ ଠିଆ ହେଇଛି। ଗୋଟେ ଟ୍ରେନ୍ ଯାଇସାରିଲାଣି ମାଲଗାଡ଼ି, ଆହୁରି ଗେଟ୍ ପଡ଼ିକି ଅଛି, ଆଉ ଗୋଟେ ଟ୍ରେନ୍ ବୋଧେ ଆସୁଛି କି କ'ଣ। ତ ମୁଁ ପଳେଇ ଆସିଲି ଯାଇ ମାର୍କେଟିଂ କରି ଯାହା ଯାହା ଆଣିବା କଥା ବୋଉ ଯାହା ଯାହା କହିଥିଲା। ତ ଯେତିକି ସମୟ ଲାଗିଲାନି ମାର୍କେଟିଂରେ, ସେତିକି ସମୟ ମୋର ଟ୍ରେନ୍ ଗଲାବେଳକୁ ଦୁଇଟା ଟ୍ରେନ୍, ମାଲଗାଡ଼ି ପଡ଼ିଗଲା ବେଳକୁ ପୁରା ବହୁତ ଟାଇମ୍, ଆସିଲା ବେଳକୁ ଦୁଇଟା ଟ୍ରେନ୍, ଆଉ ସେଇଥିରେ ରସ୍ ବହୁତ। ତ ଅନ୍ଧାର ହେଇଗଲାଣି। ଯାଇ ଘରେ ସବୁ ଛାଡ଼ିକି ଯାଇଛି। ଏମାନଙ୍କ ହାଲ କ'ଣ ହେଲାଣି, ତ କ'ଣ କ'ଣ ଆଣିଛି। ଆଉ ଟିକେ ଫ୍ରି ହେଲେ ମୁଁ ଭିଡ଼ିଓ କରିବି। ଚା ଫା ଏଇନା ଯାଉଛି କରିବି ଚା ଫା, ଆଉ କ'ଣ ଜଳଖିଆ ପତ୍ର ଦେଇକି ବାପା କ'ଣ ଖାଇବେ ଦେଖିବା। ରାତିରେ ପୁଣି ଡିନରର ଚିନ୍ତା ଅଛି। ମୁଣ୍ଡ ପୁରା ଜାମ୍ ଜାମ୍ ରହୁଛି ଆଜିକାଲି ମୁଣ୍ଡ ପୁରା। ଚାଲନ୍ତୁ। ତ ଏଠି ନା ବାହାରୁ ମୁଁ ଆସି ସାରିଲାଣି। ଏଠି ଟିକେ 2 ଚାମଚ ଖଣ୍ଡେ ବ୍ୟାଟର ଅଛି। ବାପା ଖୋଜୁଛନ୍ତି ଚକୁଳି, ତ ସେଇଟା କ'ଣ କରିବି ନା ପିଆଜ ପକେଇ ଟିକେ ରାଗ ଚକୁଳି କରିକି ଦେବି ତାଙ୍କୁ। ତ ଏଇଠି ମୋର ରାଗ ଚକୁଳି ବାପାଙ୍କୁ ଦୁଇଟା ଦେଲେ, ଛୋଟ ଛୋଟ ପତଲା ପତଲା। ଆଉ ଗୋଟେ ପଡ଼ିଛି, ବୋଉ ମିକ୍ସଚର୍ ଖାଉଛି, କୁହୁ ବର୍ଷା ଇପି କରି ତାଙ୍କର ଖାଉଛନ୍ତି। ଏବେ ମୁଁ ଚା ବସେଇବି, ଏଯାଏଁ ଚା ବସେଇନି, ରେଡ଼ି ହେଇଗଲାଣି ଚା। ବାପା ଚା ପିଇବେ, ବାପା କ୍ଷୀର ଚା ପିଉନାହାନ୍ତି, ଦେଖିବା କ'ଣ ହେବ, ନହେଲେ ଲାଲ ଚା ପିଇବେ। ଯାଉଛି ଚାଲିବ, ତାପରେ ଏଇନା ରୋଷେଇବାସ ଚାଲିବ। ତ ଚାଲନ୍ତୁ, ଏମାନେ ଏଠି ଚା ମୋର ବସିଲା, ବୋଉ ମିକ୍ସଚର୍ ଖାଇକିରି ରାଗ ଚକୁଳି ଗୋଟେ ଖାଇଲା, ବର୍ଷା ତାର ଦୁଇଟା ଖାଉଛି ଆଚାର ସହିତ ନା କ'ଣ?
ହଁ ବା।
ଏ ମା, ଆଚାର ସହିତ ରାଗ ଚକୁଳି। ବାପା ତାଙ୍କର କାମରେ ମାତିଗଲେ, ଡାଇରୀ ଫେରି ଖୋଲିକି କ'ଣ ଫୋନ୍ କଲେ। ମାତାଶ୍ରୀ ଦେଖନ୍ତୁ, ପୁଣି ଆଜି ମକା। ଆଉ କୁହୁକୁ ଦେଖନ୍ତୁ, ଜମା ଘର ଭିତରେ ପାଠ ପଢ଼ା ଯାଉନି ସେ। ଆଜିକାଲି ଟିକେ ହଇରାଣ କରିବ ତାକୁ, କୋଉଠି ଆସି ସେ ପାଠ ପଢ଼ୁଛି? କିଛି ପଢ଼ୁନି। ଯେପର୍ଯ୍ୟନ୍ତ ତା ମାମା ନ ବସିବ ସେ ଠିକ୍ ସେ ପଢ଼ିବନି। ଆମକୁ ହଳ ବୁଲଉଛି ଆଉ ଏମିତି। ଆଉ ତ ଯାଉଛି ଚା ପିଇଦେବି, ରାଜ ଆସିବା ଟାଇମ୍ ହେଇଗଲାଣି। ତାପରେ ପୁଣି ଚାଲିବ ମୋର ରୋଷେଇବାସ, କ'ଣ ପ୍ଲାନିଂ କରିବି। ତ ଖନ୍ଦାଶାଳ ମୋର ସକାଳୁ ଚାଲିଛି ଆଜି ଏମିତି। ଖନ୍ଦାଶାଳ ଆମ ଆଡ଼େ କହନ୍ତି, ମାନେ ଯଦି ଦିନ ସାରା ରୋଷେଇ ରୋଷେଇ ଚାଲିକି ରହିବ ତ କହିବେ ଖନ୍ଦାଶାଳ ଚାଲିଛି। ତ ଏଇଠି ଦେଖନ୍ତୁ, ବାସନ ଗୁଡ଼ା ମୁଁ ସଜାଡ଼ିକି ଫାଷ୍ଟ ରଖିଦିଏ। ଆଉ ଦେଖନ୍ତୁ, ଗଦାଇ ବାସନ ସନ୍ଧ୍ୟାବେଳେ ଗଦା ହେଇଗଲା।
ସେ ଡେକ୍ଚିରେ ବ୍ୟାଟର ଥିଲା, ଯିଏ ଯାହା ଜଳଖିଆ ପତ୍ର ଚା ଫା ବାସନ ହେଇକିରି ପୁଣି ଗଦା ହେଲା। ମୁଁ ତାକୁ ଏଇନା ଏଇ ବାସନ ରଖି ସେ ବାସନ ସେତିକ ମାଜିବି, ତାପରେ ବାପାଙ୍କ ପାଇଁ କ'ଣ ଆରମ୍ଭ କରିବି ରାତି ଖାଇବା। ମାନେ ବାପାଙ୍କର ସମସ୍ତେ ହିଁ ଖାଇବେ, ରାଜ ଆସୁଛନ୍ତି, ତାଙ୍କ ପାଇଁ ଚା ଫା ମୁଁ ରେଡ଼ି କରିଦେଇଛି। ତ ଏ ଭିଡ଼ିଓଟା ନା ବଡ଼ ହେଇଯିବ, ତ ତେଣୁକରି ଏଇଟା ଏଇଠି ବାସନ ମଜା ପାଖରୁ ରଖିବି, ପୁଣି ଏଇଠୁ କଣ୍ଟିନ୍ୟୁ ହବ। ଓହୋ, କାମ ସରୁନି, କାଲି ପୁଣି ବହୁତ କାମ ଅଛି, ମୁଁ ପୁଣି ଯିବି କାମରେ। ଆଜି ସବୁ ରେଡ଼ି କରି ସାରିବାକୁ ପଡ଼ିବ। ତ ଖରାବେଳେ ଟିକେ ରେଷ୍ଟ ନେଇଯାଇଛି ବୋଲି ମୋତେ ଟିକେ ଭଲ ଲାଗୁଛି, ନହେଲେ ଆଜି ସକାଳୁ ପୁରା ଖାଲି ଏଇପଟ ସାଇଡ଼୍ ଅଣ୍ଟାଟା ଖାଲି ବିନ୍ଧୁଥିଲା। ଖରାବେଳେ ଯେଉଁ ରେଷ୍ଟଟା ଭଲ କାମ ଦେଲା, ଟିକେ ଏନର୍ଜି ଆଉ ଫ୍ରେଶନେସ୍ ଆସିଲା ବଡ଼ିରେ। ତ ଚାଲନ୍ତୁ ବାସନ କୁସନ ମାଜିବା, ଆଉ ଆପଣ ନେକ୍ସଟ ଡେକୁ ଅପେକ୍ଷା କରିଥାନ୍ତୁ। ଏ ଭିଡ଼ିଓଟା ଦେଖିକିରି ପୁଣି ନେକ୍ସଟ ଡେ ଅପେକ୍ଷା କରିଥାନ୍ତୁ।